ହାଏ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବ। ଆମେମାନେ ବି ଭଲ୍ ଅଛୁଁ। ବଲ୍ ମାନକେ ମୋର୍ ନମସ୍କାର ଆଉ ଛୁଆମାନକେ ମୋର୍ ବହୁତ ସାରା ପ୍ୟାର ଅର୍ ଭଲ ପାଇବା। ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ସବୁ ଆପଣମାନଙ୍କୁ ଭଲ୍ ଲାଗୁଥିବା। ମୋର୍ ଭିଡ଼ିଓ କେନ୍ତେ ପ୍ୟାର ଭଲ ପାଇବା ଦଉନ୍। ଆଜି ମୁଇଁ ସେୟାର କରିଛେଁ କୁକିଂ, ଅଣ୍ଡା ରାନ୍ଧିଥିଲି ସେଟା ସେୟାର କରିଛେଁ। ପ୍ଲସ୍ ଆଜି ଶାଢ଼ୀ ବାଲା ଟିକେ ଥିଲା, ତାର୍ ଶାଢ଼ୀର ଭିଡ଼ିଓ ମାନେ ଛାଡ଼ିଛେଁ। ତ ଦେଖୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ମତେ ଏମିତି ବହୁତ ସାରା ପ୍ୟାର ଅର୍ ଭଲ ପାଇବା ଦଉଥାଉନ୍।
ଦେଖୁନ୍, ଏଇଟା ସକାଳୁ ସକାଳୁ ଛୁଆମାନଙ୍କର ମସ୍ତି ଷ୍ଟାର୍ଟ ହେଇଗଲାନ। ଏଟା ପବନ ସାକ୍ଷୀକେ ବାହାର କରିକିରି ଆଣିଲି ସକାଳୁ। ଏଟା ଖେଲଉଛନ୍। ଜଷ୍ଟ ସକାଳ ପାଇଥିଲା। ଏଟା ଖେଲା ଖେଲି ଷ୍ଟାର୍ଟ କରିଦଉଛନ୍। ସାକ୍ଷୀ ଚାଲବା ଲାଗି ଶିଖୁଛି। ଦେଖୁନ୍, ସାକ୍ଷୀର ଦାଁତ ବି ବାହାରିଲାନ, ତିନିଟା ଦାଁତ, ବାକି ଗୁଟେ ଖାଲି ଦିଖ୍ସି ହସ୍ଲେ। ଦେଖୁନ୍, ଏଇଟା କପଡ଼ା କାଚୁଛେଁ ମୁଇଁ। ମୋର୍ ଆଉ ସାକ୍ଷୀର କପଡ଼ା ସାରି ଦେଇଥିଲି ନ। ମୋର୍ ସମ୍ବଲପୁରୀ ଶାଢ଼ୀ ଆଉ ସାକ୍ଷୀର କପଡ଼ା ମାନେ ପହଲା କାଚିକିରି ଶୁଖେଇଦେଲି। ତାର୍ ବାଦ ଏଇଟା ସାନ୍ତର କପଡ଼ା କାଚୁଛେଁ। ତାଙ୍କଟା ବେଶୀ କପଡ଼ା ଥିଲା ବେଲେ ହେଥିର୍ଲାଗି ତାଙ୍କଟା ପଛେ କାଚିଲି। ଆଉ ପବନ ପଲେଇ ଆସିଲେ ମୋବାଇଲ୍ ଧରିକିରି ସୁଟ୍ କରବାର୍ ଲାଗି କି ନେଇ ଚାଚି, ତୁମେ କପଡ଼ା ଫେର୍ କାଚୁଛ, ହେଟା ଫେର୍ ଦେଖାମି ବୋଲିକିରି ସେମାନେ ପଲେଇ ଆସିଲେ। ହେଟା ଫେର୍ ଛାଡ଼ବ, ମୁଇଁ ସୁଟ୍ କରୁଛେଁ କହିଲେ। ଏଟା କପଡ଼ା କାଚିଲା ବେଲରଟା। ଥରେ ଧୁଇ ସାରିଲିନ, ଏଇଟା ଡବଲ୍ ଧୋଉଛେଁ। ଆଡ଼େ ସୌରଭ ମୋବାଇଲରେ ଛାଡ଼ମୁ କହିନୁ ବୋଲେ ପାଇପ୍ ଧରିକିରି ଠିଆ ହେଇଗଲା। ଏଟା କାଚି କଚା ସାରିଲି। ତାର୍ ବାଦ ଶାଢ଼ୀ ବାଲାଟେ ଆସିଲେ। ତାର୍ ବାଦ ଦେଖୁନ୍, ଶାଢ଼ୀ ବାଲାଟେ ଆସିଲେ। ଏମିତି ତ ସବୁ ଶାଢ଼ୀ ହିଁ ଭଲ୍ ଥିଲା। ଏଟା ଗୁଟେ ଶାଢ଼ୀ ଚଏସ୍ କଲି, ପବନ ମା ଶାଢ଼ୀ ଚଏସ୍ କଲେ। ଏଟା ଦେଖୁଛନ୍। ଆମେ ତ କନଫ୍ୟୁଜ୍ ହେଇଯାଇଥିଲୁ କେନ୍ ଶାଢ଼ୀ ଘିନ୍ମୁ କହିକିରି, କାହିଁକିନା ସବୁ ଶାଢ଼ୀ ଭଲ୍ ଥିଲା। ଶାଢ଼ୀ ବାଛବା ବହୁତ ମୁସ୍କିଲ୍ ଲାଗ୍ସି। ଦେଖୁନ୍ ଶାଢ଼ୀ ମାନେ। ଆମେ ଯେନ୍ ଟାଇମ୍ରେ ଝାରସୁଗୁଡ଼ାନ ରହୁଥିଲୁ, ସେ ଟାଇମ୍ରେ ତ ମୁଇଁ ନାଇଁ ବି ଜାଣିଥିଲି କି ଶାଢ଼ୀ ଫେର୍ ବୁଲେଇକି ଆଣସନ୍ କହିକିରି, କାହିଁନା ଝାରସୁଗୁଡ଼ା ସାଇଡ଼୍ ଦେ ୟୁଜ୍ ନାଇଁ କରନ୍ ଏତେ ଶାଢ଼ୀ। ଆମର୍ ବରଗଡ଼େ ଯେତେ ୟୁଜ୍ କରସନ୍, ଘରେ ଘରେ ପ୍ରାୟ ଡେଲି ୟୁଜ୍ ବି କରସନ୍। ଆଉ ଆମର୍ ସାଇଡ଼୍ ତ ଶାଢ଼ୀ ପିନ୍ଧବା ମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧବା ମାନେ କମ୍ପଲସରି ଏ। ବାକି ଝାରସୁଗୁଡ଼ା ସାଇଡ଼୍ ବହୁତ କମ୍ ଶାଢ଼ୀ ୟୁଜ୍ କରସନ୍ ସମ୍ବଲପୁରୀ ଶାଢ଼ୀ। ତ ହେ ସାଇଡ଼୍ ଥିଲା ବେଲେ ମୁଇଁ ନାଇଁ ବି ଜାନିଥିଲି କି ସମ୍ବଲପୁରୀ ଶାଢ଼ୀ ବି ବୁଲେଇ ଆନସନ୍ କହିକିରି। ଦେଖୁନ୍, ସବୁ ଶାଢ଼ୀ ବହୁତ ଭଲ୍ ଅଛି। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ଶାଢ଼ୀ, କଣ୍ଟାକ୍ଟ କରବାର୍ ଲାଗି ନମ୍ବର ବି ଦେଇଛେଁ ତାଙ୍କର୍ ନମ୍ବରଟା। ଆପଣମାନେ କଲ୍ କରିକି ତାଙ୍କର୍ ସାଙ୍ଗେ କଣ୍ଟାକ୍ଟ କରିକିରି ଶାଢ଼ୀ ବି ଘିନି ପାରବେ। ଦେଖୁନ୍ କେନ୍ତା ଶାଢ଼ୀ ମାନେ ଅଛି। ସବୁ ଶାଢ଼ୀର ଡିଜାଇନ୍ ଭଲ୍ ଅଛି। ମତେ ତ ଏଇ ଶାଢ଼ୀଟା ବହୁତ ଭଲ୍ ଲାଗଲା। ସବକନୁ ବେଶୀ ଏଇ ଶାଢ଼ୀଟା ଭଲ୍ ଲାଗଲା। ତାର ମୁହଁ ଟିକେ ଭଲ୍ ନାଇଁ ଥାଇ, ବାକି ଶାଢ଼ୀଟା ବହୁତ ଭଲ୍ ଲାଗଲା। ଦେଖୁନ୍ ଶାଢ଼ୀ ମାନଙ୍କର ଡିଜାଇନ୍ ମାନେ। ଆମେ ତ କନଫ୍ୟୁଜ୍ ହେଇଗଲୁ କି କେନ୍ ଶାଢ଼ୀ ଘିନ୍ମା କହିକିରି। ଫେର୍ ତାଙ୍କର୍ ଭାଉଜ ଲାଗି ଘିନୁଥିଲେ, ତ ତାଙ୍କର୍ ଭାଉଜକେ ଫେର୍ କଲ୍ କଲେ, ଫେର୍ ଫଟୋ ମାନେ ବଟାଲେ। ଫେର୍ ତାପରେ ଯେନ୍ ଦୁଇଟା ଶାଢ଼ୀ ଚଏସ୍ କଲେ, ସେଇ ଶାଢ଼ୀ ଭିତରୁ ଗୁଟେ ବାଛିଲୁ। ଇ ଶାଢ଼ୀଟା ଗୁଟେ ମତେ ବେଶୀ ପସନ୍ଦ ଲାଗଲା। ତାର୍ ମୁହଁ ଦେଖୁନ୍ କେତେ ଭଲ୍ ଅଛି ଆଉ ତାର୍ ଦିହେ ବି ଭଲ୍ ଅଛି। ଏନ୍ତା ଶାଢ଼ୀ ନାଇଁ ପିନ୍ଧେ, ବାକି ହେନ୍ତେ ଶାଢ଼ୀ ଭଲ୍ ଲାଗ୍ସି। ଇ ଶାଢ଼ୀ ଗୁଟେ ଦେଖୁନ୍, ସବୁ ମାନେ ସବୁଆଡ଼େ ଫାଡ଼ିକି ଦେଖୁଛନ୍, ଖୁଲିକି ଦେଖୁଛନ୍ ସବୁଆଡ଼େ, ମାନେ ଠିକ୍ ଅଛି କି ନାଇଁନ।
ତାଙ୍କର୍ ଭାଉଜ ଇ ଶାଢ଼ୀ ପସନ୍ଦ କଲେ ତାଙ୍କର୍ ଭାଉଜକେ ଦେବାର୍ ଲାଗି। ଇଟା ଗୋଟେ ୟୁନିକ୍ ଡିଜାଇନର ଶାଢ଼ୀ। ତାର ମୁହଁଟା। ତା ବାଦ ଏଟା ଦେଖୁନ୍, ଅଣ୍ଡା ରାନ୍ଧୁଛେଁ। ଫାର୍ଷ୍ଟ ପ୍ରେସର୍ କୁକର୍ରେ ଅଣ୍ଡା ଦେଇଦେଲି, 8ଟା ଅଣ୍ଡା। ତାର୍ ବାଦ ଏଟା ମୋର୍ ଜେଠେଇନେ ଟମାଟର ପୋଡ଼ୁଛନ୍। ଦେଖୁନ୍, ଅଣ୍ଡା ହେଇ ବି ଗଲାନ, ଏଖେନ୍ କାଢ଼ବି ଅଣ୍ଡାକେ। 8ଟା ଅଣ୍ଡା ଅଛି। ଦେଖୁନ୍, ଏଟା ପିଆଜ ଆଉ ଟମାଟର ଗ୍ରାଇଣ୍ଡିଙ୍ଗ କରିସାରିଲି। ତାର୍ ବାଦ ଏଇଟା ଖଡ଼ା ମସଲା ଦେଲି, ଯେନ୍ ଯେନ୍ଟା ଦେବାର୍ କଥା। ଦେଖୁନ୍, ଏଟା ହେଇ ବି ଗଲାନ। ଅଣ୍ଡାର ଗ୍ରେଭି ବନାବି ତ ହେଥିର୍ଲାଗି ପେଷ୍ଟ କରିଦେଲି। ଏମିତି ପେଷ୍ଟ କରିକିରି ଅଣ୍ଡାରେ କି ଚିକେନରେ କି ମଟନରେ ଦେଲେ ବେଶୀ ଟେଷ୍ଟ ଭଲ୍ ଆଏସି। ଫାର୍ଷ୍ଟ ତେଲ୍ ଦେଇଦେଲି, ତାପରେ ତା ଅଣ୍ଡା ମାନକେ ସବୁକେ ଛାନିଦେବି। 8ଟା ଅଣ୍ଡା ଥିଲା, ଗୁଟେ ସାକ୍ଷୀ ଖାଇଦେଲା। ଦେଖୁନ୍, ପୁରା ଲାଲ ହେବାକେ ଦେବି। ଦେଖୁନ୍, ଏଟା ମୁଇଁ ଅଣ୍ଡା ଛାନୁଛେଁ। ଟିକେ ତେଲ୍ ଦେଇକରି ମାନେ ଭାଜଲା ଲେଖେ କଲେ ଠିକ୍ ହେସି, କାହିଁକିନା ବେଶୀ ତେଲ୍ ଦେଇଦେଲେ ତେଲ୍ ଫେର୍ ୱେଷ୍ଟ ହେଇଯାଇସି। ଅଣ୍ଡାର୍ ତେଲ୍ ବାକି କେନ୍ସିଥିରେ ଦେଇକରି ରାନ୍ଧି ନାଇଁ ହୁଏ। ତ କମ୍ ତେଲ୍ ଦେଇକରି କଲେ ଠିକ୍ ହେସି। ମୁଇଁ ଅଣ୍ଡା ପୁରା ତଲି ପଡ଼ିଗଲା କହିକିରି ଡରି ଯାଇଥିଲି ନ, ବାକି ଗ୍ୟାସ୍ ନ ପଡ଼ିଥିଲା। ତାର୍ ବାଦ ତେଲ୍ ଦେଇକରି ଏଇଟା ମୁଇଁ ସେ ପେଷ୍ଟଟା ଦେଇଥିଲି, ଯେନ୍ ପେଷ୍ଟ ବନେଇଥିଲି। ଏଟା ଖାଲି ପିଆଜ, ଟମାଟର ଆଉ ଖଡ଼ା ମସଲା ମାନେ ପଡ଼ିଛେ। ଦେଖୁନ୍, ଏଇଟା ତ ଭାଜତେ ସାରୁ ହିଁ ତାର୍ କଲର୍ଟା ବହୁତ ଭଲ୍ ଆଏସି। ଏଥି ନୁନ୍ ମିର୍ଚା କିଛି ବି ନିହାତି, ଫିର୍ ବି କଲର୍ ଭଲ୍ ଆଏସି। ଦେଖୁନ୍, ତାର୍ ବାଦ ଅଦା ଲେସୁନ୍ର ପେଷ୍ଟ ଦେଲି। ତାର୍ ବାଦ ଏଥିରେ ମସଲା ମାନେ ଦେମା। ତାର୍ ବାଦ ନୁନ୍ ଦେଲି। ତାର୍ ବାଦ ଏଟା ମିର୍ଚା ଦେଲି। ଆମେ ମସଲା ମାନେ ପ୍ରାୟ ଗୁଣା ହିଁ ୟୁଜ୍ କରସୁଁ, ବାକି ବାଟଲା ମସଲା ବି ଦେଲେ ହେବା। ବାଟଲା ମସଲା ମାନେ ଫିର୍ ମାନେ ନେକ୍ସଟ ଷ୍ଟେଜ୍ରେ ଦେଲେ ହେବା। ଫାର୍ଷ୍ଟ ପିଆଜ ଆଉ ଅଦା ଲେସୁନ, ତାର୍ ବାଦ ବଟଲା ମସଲା ଦେଲେ ବି ହେବା। ଜିରା ବି ଦେଇଦେଲି। ତାର୍ ବାଦ ଏଟା ପାନି ଟିକେ ଦେଇକିରି ଘାଣ୍ଟୁଛେଁ। ସ୍ପିଡ଼ କରିଦେଇଛେଁ, ଭିଡ଼ିଓ ବେଶୀ ଲମ୍ବା ନାଇଁ ହେବା କହିକିରି। ଏଇଟା ଭଲ୍ କରି ଭାଜି ସାରିଲା ପରେ ତାର୍ ବାଦ ଅଣ୍ଡା ଦେମା। ଅଣ୍ଡାକେ ଦେଇଦେମା, ତାର୍ ବାଦ ଟିକେ ଭଲ୍ କରି ଘାଣ୍ଟମା। ମସଲା ଯେନ୍ତା ଭଲ୍ କରି ସବୁ ଅଣ୍ଡାରେ ଲାଗିବା, ତାର୍ ବାଦ ପାଏନ୍ ଦେମା। ଦେଖୁନ୍, ଏଟା ଡକି ବି ଗଲାନ 2 ମିନିଟ୍ ପରେ, 2-3 ମିନିଟ୍ ପରେ ହେଇଗଲା ଅଣ୍ଡା ତୁନ୍। ଏଟା ଶାନ୍ତର ଲାଗି ବାଢ଼ିକିରି ଅଲଗା ମଢ଼େଇ ଦେଲି। ତା ବାଦ ପବନର ଲାଗି ଆଉ ମୋର୍ ଆଇର୍ ଲାଗି ବାଢ଼ଲି। ଏଇଟା ମୋରଟା ରଖା ହେଇଛେ, ନା ବାଢ଼ି। ମୋର୍ ଆଇ ଖାଇ ବସିଲାନ ତ ଫାଷ୍ଟ ମୋର୍ ଆଇକେ ନେଇକିରି ଦେଲି ଏଇଟା। ତା ବାଦ ଏଟା ପବନ ଖାଉଛନ୍ ଅଣ୍ଡା।
ଅଣ୍ଡା ତୁନ୍ କେନ୍ତା ଲାଗୁଛେ ପବନ?
ପବନକେ ପଚରାଲି କେନ୍ତା ଲାଗୁଛେ ଅଣ୍ଡା, ତ ଭଲ୍ ଲାଗୁଛେ କହିଲେ। ଏଟା ପବନର ମା ବସିଛନ୍। ଦାଏଲ୍, ଟମାଟର ଚଟନି, ଖଡ଼ା ଆଉ ଚନା ଅଛି ତାଙ୍କର। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରିଦଉନ୍। Thank you for your watching.